ରାଜଧାନୀର ଆପାର୍ଟମେଣ୍ଟରେ ଦୁଷ୍କର୍ମ। କବାଟରେ ତାଲା ଦେଇ ଜଗୁଥିଲା ମାଉସୀ। ନାବାଳିକା ଝିଆରୀକୁ ଝୁଣି ଝୁଣି ଖାଉଥିଲା ମଉସା। ବର୍ଷ ବର୍ଷ ଧରି ଚାଲିଥିଲା ପାପ। ଶେଷରେ ଅସହ୍ୟ ହେବାରୁ ଥାନାକୁ ଦୌଡ଼ିଲା ନାବାଳିକା ଝିଆରୀ। ହଁ ଆଜ୍ଞା, ରାଜଧାନୀର ଛାତି ଉପରେ ଜଘନ୍ୟ କାଣ୍ଡ। ରକ୍ତ ସମ୍ପର୍କରେ କଳଙ୍କ ବୋଳିଦେଲେ ମଉସା ମାଉସୀ। ପାଠ ପଢ଼ିବା ବାହାନାରେ ଗାଁରୁ ନାବାଳିକା ଝିଆରୀକୁ ରାଜଧାନୀ ଆଣି ରାତି ରାତି ଦୁଷ୍କର୍ମ କରୁଥିଲା ମଉସା। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ସ୍ୱାମୀକୁ ଏଭଳି ପାପ କରିବାରେ ସାହାଯ୍ୟ କରୁଥିଲେ ମାଉସୀ। ଦର୍ଶକ ବନ୍ଧୁ, କିଛି ଏମିତିକା ଘଟଣା ଖୋଦ୍ ରାଜଧାନୀର ଛାତି ଉପରେ ଘଟୁଥିଲେ ବି ପୋଲିସ ତ ପୋଲିସ, ଆପାର୍ଟମେଣ୍ଟର ଅନ୍ୟମାନେ ବି ତାର କୌଣସି ଟେର୍ ପାଇନଥିଲେ। ଦର୍ଶକ ବନ୍ଧୁ, ସମ୍ପର୍କରେ ଲାଗିଲା ଦାଗ, ପାପ କଲା ନିଜ ମଉସା। ନୟାପଲ୍ଲୀ ଥାନା ଅଧୀନ ନୂଆସାହି ସ୍ଥିତ ଅନ୍ନପୂର୍ଣ୍ଣା ଆପାର୍ଟମେଣ୍ଟରେ ନାବାଳିକା ଝିଆରୀଙ୍କୁ ବାରମ୍ବାର ଦୁଷ୍କର୍ମ କରୁଥିବା ଅଭିଯୋଗରେ ମଉସାଙ୍କୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ଘଟଣାରେ ମାଉସୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଅଭିଯୋଗ ଅନୁଯାୟୀ, କନ୍ଧମାଳ ଜିଲ୍ଲାରୁ ପାଠ ପଢ଼ିବା ପାଇଁ ଭୁବନେଶ୍ୱରରେ ମାଉସୀଙ୍କ ଘରକୁ ଆସି ରହୁଥିଲେ ପୀଡ଼ିତା ଜଣକ। ସେହି ସମୟରେ ମଉସା ଜୟକୃଷ୍ଣ ନାବାଳିକା ଥିବା ବେଳରୁ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଆସୁଥିବା ଅଭିଯୋଗ ହୋଇଛି। ପାଠ ପଢ଼ିବାକୁ ହେଲେ ମଉସାଙ୍କ କଥାରେ ରାଜି ହେବାକୁ ମାଉସୀ ଫୁଲନ୍ଦିନୀ ନାୟକ ବାଧ୍ୟ କରୁଥିବା ମଧ୍ୟ ପୀଡ଼ିତା ଅଭିଯୋଗ କରିଛନ୍ତି। ଦୀର୍ଘଦିନ ଧରି ନିର୍ଯାତନା ସହିବା ପରେ ପୀଡ଼ିତା ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ତଦନ୍ତ ପରେ ମଉସା ଜୟକୃଷ୍ଣ ଓ ମାଉସୀ ଫୁଲନ୍ଦିନୀ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନୟାପଲ୍ଲୀ ପୋଲିସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ସହିତ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।